ମୃତ ବ୍ୟକ୍ତିଙ୍କର ହେବ ନାହିଁ କରୋନା ପରୀକ୍ଷା। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ମୃତ ବ୍ୟକ୍ତିଙ୍କର କରୋନା ପରୀକ୍ଷା କରୁଥିବାରୁ ଅଯଥାରେ ଶବ ହସ୍ତାନ୍ତର ବିଳମ୍ବ ହେଉଥିଲା। ଏହାଛଡ଼ା କରୋନା ପଜିଟିଭ୍ ଚିହ୍ନଟ ହେଲେ ମୃତଦେହର ଅନ୍ତିମ ସଂସ୍କାରରେ ବାଧା ସୃଷ୍ଟି ହେଉଛି। ମୃତଦେହକୁ ଅସମ୍ମାନ ଭଳି ନଜିର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ରାଜ୍ୟ ସରକାର ମୃତକଙ୍କ କୋଭିଡ ଟେଷ୍ଟ ନ କରିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ତେବେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯଦି ରାଜ୍ୟ ସରକାର ନିୟମ ବଦଳାଉଛନ୍ତି ତେବେ ପୂର୍ବ ବ୍ୟବସ୍ଥା ଭୁଲ ଥିଲା ବୋଲି ମାନିବା ଦରକାର। ସେହିପରି ମୃତକ ବ୍ୟକ୍ତିଙ୍କର କରୋନା ପରୀକ୍ଷା ନହେଲେ ଅନ୍ତିମ ସଂସ୍କାରରେ ସାମିଲ ଲୋକଙ୍କୁ ସଂକ୍ରମିତ ହେବାର ଭୟ ରହୁଛି। ଅନ୍ୟପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, କରୋନା ମୃତକଙ୍କ ହିସାବ ଲୁଚାଇବା ପାଇଁ ସରକାର ଏପରି ଚାଲ ଖେଳୁଛନ୍ତି।
ଯଦି ପ୍ରଥମ କଥାଟି ଠିକ୍ ନଥିଲା, ଭୁଲ ଥିଲା ବୋଲି ରାଜ୍ୟ ସରକାର କହୁଛନ୍ତି, ତାହେଲେ ଦ୍ୱିତୀୟ କଥାଟି ଯଦି ଠିକ୍, ସେ ବାବଦରେ ବି ଗୋଟେ ସ୍ପଷ୍ଟତା ରାଜ୍ୟ ସରକାରଙ୍କ ତରଫରୁ ଆସିବା କଥା ନା ପ୍ରଥମେ ଆମେ ଯାହା କରୁଥିଲୁ ସେଟା ପ୍ରୋସେସ୍ ଠିକ୍ ନଥିଲା ଏବଂ ଦ୍ୱିତୀୟ ପ୍ରୋସେସଟି ଠିକ୍ ଅଛି। ଯଦି ଏ ପ୍ରୋସେସଟି ଠିକ୍ ଅଛି, ତେବେ ଅତୀତରେ ଯେତିକି କୋଭିଡ ମୃତ୍ୟୁ ହେଇଛି ଏବଂ ଯେତିକି ଲୋକଙ୍କର ମୃତ୍ୟୁ ହେଇଛି ଏବଂ କୋଭିଡ ପ୍ରୋଟୋକଲରେ ସେମାନଙ୍କର କ୍ରିମେସନ ହେଇଛି, ତାଙ୍କ ପରିବାର ବର୍ଗଙ୍କୁ ଦେଖିବାକୁ ଦିଆଯାଇ ନାହିଁ, ମୁଖାଗ୍ନି ଦେଲା ବେଳକୁ ବି 50 ପ୍ରକାର ରେଷ୍ଟ୍ରିକ୍ସନ ରହିଛି, ଇଏ ସବୁ କଥା ଗୁଡ଼ିକ ତାହେଲେ ରାଜ୍ୟ ସରକାର ଭୁଲ କରୁଥିଲେ ବୋଲି ସ୍ୱୀକାର ବି କରିବା ଆବଶ୍ୟକତା ଅଛି।
ଦିନକୁ 50-60 ପୋଡ଼ା ହେଉଛନ୍ତି ସତ୍ୟନଗରରେ, କହୁନ୍ ତିନିଟା। ଆଉ ଏମିତି ଚେଷ୍ଟା କଲେ ହିସାବ ହେଇଯିବ। ଏବା ଯେ ଏତେ ଦିନ କଣ ଥିଲା, ଏତେ ଲୋକ ଅସୁବିଧାରେ ପଡ଼ିଲେ, ସ୍ତ୍ରୀକି ଦେଖିପାରିଲେନି, ବାପକୁ ଦେଖିପାରିଲେନି, ବୋଉକୁ ଦେଖିପାରିଲେନି, ଭଉଣୀକି ଦେଖିପାରିଲେନି, ଝିଅକୁ ଦେଖିପାରିଲେନି, ଲୋକ କି ଅବସ୍ଥା ହେଲେ। ଆଜି ଫ୍ରି କରିଦେଲ, ଯେ ମଲା ନେଇ ପଡ଼ିଦିଅ। ଗୋଟେ ଶସ୍ତା ରାଜନୀତି ଚାଲିଛି, ଗୋଟେ କରୋନାକୁ ନେଇ ପୁରା ରାଜନୀତି ଚାଲିଛି।